ନମସ୍କାର, ଜୟ ଜଗନ୍ନାଥ ମୋ ଓଡ଼ିଆ ଫ୍ୟାମିଲି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ନୂଆ ଗୋଟେ ସକାଳ, ନୂଆ ଗୋଟେ ଭିଡ଼ିଓକୁ ନେଇ। ଆଜି ହେଉଛି ଖୁଦୁରୁକୁଣୀ ପୂଜା ବା ଓଷା। ଆଉ ପାଗ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ବାଲୁକା ପୂଜା ସାରି ବସି ପଡ଼ିଛି ମୁଁ ମାଳ ଗୁନ୍ଥିବା ପାଇଁ। ମାଆଙ୍କର ଅତି ପ୍ରିୟର ଫୁଲ ମନ୍ଦାର ଫୁଲ, ସେଥିପାଇଁ ମୁଁ ନେଇଛି ନାଲି ମନ୍ଦାର, ଧଳା କଇଁ, ଗେଣ୍ଡୁ, ଅପରାଜିତା ଆଦି ନାନାଦି ଫୁଲ। ଯେଉଁମାନେ ସବୁ ସହରରେ ରହୁଛନ୍ତି, ଏ ଓଷା କେମିତି କରୁଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। ଏ ଓଷା ଯେହେତୁ ମୁଁ ଏକୁଟିଆ କରୁଛି, ତେଣୁ ଫୁଲ ସଂଗ୍ରହ କରିବାଟା ଟିକେ ସହଜ ହେଇପାରୁନି। ତେଣୁ ଏସବୁ ଫୁଲ ଗୁଡ଼ିକ ହେଉଛି ବଜାରରୁ କିଣା ହେଇକି ଆସିଛି। ଦେଖୁଛନ୍ତି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ତ ଏଇ ସିଜନରେ ହେବନି, ତେଣୁ ସବୁ ବଜାରରୁ କିଣା ହେଇକି ଆସିଛି। ଯେତେ ଯାହା ବି ହେଉ, କିନ୍ତୁ ଭକ୍ତିରେ କମ୍ ନ ହେବା ଦରକାର। ଦେଖନ୍ତୁ, ଫୁଲମାଳ ଗୁନ୍ଥା ଧୀରେ ଧୀରେ ଚାଲିଛି। ଆଉ ଲାଷ୍ଟରେ ମୁଁ ଦେଖେଇବି ଫୁଲମାଳଟା କେମିତି ହେଇଛି। ଦୁଇଟା ଫୁଲମାଳ ମୁଁ ତିଆରି କରିଥିଲି। ଗୋଟେ ହେଉଛି ମାଆଙ୍କ ପାଇଁ ନାଲି ମନ୍ଦାରର, ଆଉ ଗୋଟେ ହେଉଛି କେବଳ ଅପରାଜିତା ଫୁଲ ଛୋଟ ମାଳ ଗୋଟେ। ଦୁଇଟା ଯାକ ମାଳ କେମିତି ହେଇଛି ଆପଣମାନେ ନିହାତି କହିବେ। ଫୁଲମାଳ ଗୁନ୍ଥା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ଆମ ଠାକୁର ପୂଜା ବି ସରିଯାଇଛି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। କାଳିଆ ସାଆନ୍ତଙ୍କର ସେଇ ଚକା ଚକା ଡୋଳାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ରୋଷେଇବାସ ସାରି ବସିଯାଇଛି ମୁଁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଅରୁଆ ଭାତ, ଡାଲି, ଭଜା, କାକୁଡ଼ି ଆଉ ଲେମ୍ବୁ ଲଙ୍କାର ପାଗ। ଆପଣଙ୍କ ଏରିଆରେ କେମିତି ପୂଜା କରନ୍ତି, କିଛି ଖାଦ୍ୟ ଗ୍ରହଣ କରନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କହିବେ। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଭାବରେ ପୂଜା କରାହୁଏ। ଏଠି ଆମ ମାଆଙ୍କ ପାଖରେ ଚିତା ପକାଇବା, ଚାଉଳ ଚୁନାର ଚିତା।
କମ୍ପ୍ଲିଟ୍ ହେଇଯାଇଛି। ଚିତା କେମିତି ଲାଗିଲା ନିହାତି ଜଣେଇବେ। ଏବେ ଆମେ ପୂଜା ଆରମ୍ଭ କରିବା। ସନ୍ଧ୍ୟା ହେଇଯାଇଛି। ମାଙ୍କର ପ୍ରଥମେ ଶୃଙ୍ଗାର ଶେଷ କରିବା। ତା ମାଙ୍କ ଶୃଙ୍ଗାର ପରେ ଏଇଠି ବସୁଛି ପୂର୍ଣ୍ଣ କୁମ୍ଭ। ପୂର୍ଣ୍ଣ କୁମ୍ଭ ଉପରେ ଆମ୍ବ ଡାଳ, ଆମ୍ବ ଡାଳ ଉପରେ ଗୋଟେ କଦଳୀ ଏବଂ ତା ଉପରେ କିଛି ଫୁଲ ଏବଂ ଦୁବ ଘାସ ଦେଇ, ଫୁଲ ଦେଇ, ତାପରେ ମାଙ୍କ ଆଗରେ ଫୁଲ ଥାଳି ସଜାଡ଼ି, ମାଙ୍କର ଆରାଧନା କରି, ମାଙ୍କର ଖୁଦୁରୁକୁଣୀ ପୁସ୍ତକ ପଢ଼ି ଆମେ ପୂଜା ଆଗକୁ ବଢ଼େଇବା। ପୂଜା ଆମର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ମାଙ୍କର ସୁନ୍ଦର ବସନ ପତନୀ ମୁଖକୁ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।